ବିଜୁ ଜନତା ଦଳ ଶକ୍ତି ଥିଲା, ଅଛି, କିନ୍ତୁ ଏଇ ନିର୍ବାଚନ ସରିବା ଏବଂ ତାଙ୍କର ନୂଆ ସରକାର ଗଢ଼ିବା 5 ମାସ ପୂରିବା ଭିତରେ ଦେଖାଗଲା, ଯେତିକି ଶକ୍ତି ଥିଲା ବିଜୁ ଜନତା ଦଳ, ତାହା ଆହୁରି ଦ୍ୱିଗୁଣିତ ହେଇଗଲାଣି। ଲୋକ ସ୍ୱତଃପ୍ରବୃତ୍ତରେ ମାଡ଼ି ଆସୁଛନ୍ତି ପଦଯାତ୍ରାକୁ। ତାର କାରଣ ହେଉଛି, ଲୋକ ଯୋଉ ଆଶା ଭରସାରେ ଗୋଟେ ନୂଆ ସରକାର ଦେଖିବେ ବୋଲି ଭାବିଥିଲେ, ସେଇଟା ତାଙ୍କର ଆଶା ମଉଳିଗଲାଣି। ଲୋକଙ୍କ ଭିତରେ ହତାଶ ବଢ଼ିଗଲାଣି। ଦରଦାମ ବଢ଼ିଛି। ପ୍ରତିଦିନ ଓଡ଼ିଶାରେ କୋଉଠି ନା କୋଉଠି ଗୋଟେ ମହିଳା ଉପରେ ଅତ୍ୟାଚାର ବଢ଼ିଛି। ଦାଦନ ସମସ୍ୟା ଆହୁରି ବଢ଼ିଗଲା। ଲ ଆଣ୍ଡ ଅର୍ଡର ବିଗିଡ଼ିଗଲା। ବର୍ତ୍ତମାନ ଗୋଟେ ସରକାର ଅଛି, ଲୋକ ଭାବୁଛନ୍ତି ଆମେ ସୁରକ୍ଷିତ ନୁହେଁ। ସେଇଠୁ ଲୋକ ଆଜି ରାଜରାସ୍ତାକୁ ଚାଲି ଆସୁଛନ୍ତି ଯେ ପ୍ରତିବାଦ କରିବାକୁ। ଏ ସରକାର ପାରିବନି, ଏ ସରକାର ତୁରନ୍ତ ଗାଦି ଛାଡ଼।
ଏ ସରକାର ପରିବର୍ତ୍ତନ ହେଲେ ଲୋକମାନଙ୍କ ମଧ୍ୟରେ ବି ପରିବର୍ତ୍ତନ ହେଇଥିବ ନା? ଲୋକମାନେ ବିଜେଡି
ଦୀର୍ଘ ଦିନ ଧରି ଶାସନ କ୍ଷମତା ରହିଲା ପରେ ଆମର କୋଉଠି ନା କୋଉଠି ଲୋକ ଟିକେ ଚାହିଁଲେ, ଟିକେ ଦେଖିବା, ନୂଆ ଲୋକଟେ ଦେଖିବା କ'ଣ ହଉଛି। ଏମିତି କ'ଣ କେତେ ଗୁଡ଼ିଏ କାରଣ ଥିବ, ସେ କାରଣ ସବୁ ଆମର ତର୍ଜମା ସରିଛି। ଯୋଜନା, ଯେତେ ସବୁ ଯୋଜନା ଥିଲା, ବର୍ତ୍ତମାନ ଦୁର୍ଭାଗ୍ୟ ଯୋଜନାରେ ପରିଣତ ହେଇଗଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯୋଉ ଚାଲିଛି, ଇଏ ବର୍ତ୍ତମାନ ଦୁର୍ଭାଗ୍ୟ ଯୋଜନା ସବୁ ଆରମ୍ଭ ହେଲାଣି। ତେଣୁ ତା ବିଷୟରେ ଅଧିକା କ'ଣ କହିବା? ଏମାନଙ୍କର କଲାକର୍ମ ଲୋକ ଭୋଗିବେ। କିନ୍ତୁ ବିଜୁ ଜନତା ଦଳ ଜାଗ୍ରତ ପ୍ରହରୀ ଭାବରେ ଅଛି, ଲୋକଙ୍କୁ ଦୁର୍ଦ୍ଦଶାରୁ ବାହାରକୁ ଆଣିବା ଏବଂ ଏ ସରକାର ବିରୁଦ୍ଧରେ ଲଢ଼େଇ। କି ଆଶ୍ଚର୍ଯ୍ୟ, ଲୋକଙ୍କ ଭିତରେ ନବୀନ ବାବୁ ଅଛନ୍ତି, ଲୋକଙ୍କ ହୃଦୟ ଭିତରେ ବିଜୁ ଜନତା ଦଳ ଅଛି। ଏଥିରେ ଭାବିବାର କିଛି ଅଛି?
ସରକାର 5 ବର୍ଷ ଚାଲିପାରିବ?
ଯଦି ଲୋକ କେତେବେଳେ ବିରକ୍ତ ହେଇଯିବେ ଆଉ ତାଙ୍କର ସହିବାର ସୀମା ଟପିଯିବ, ହୁଏତ ଲୋକ ସରକାରକୁ ଗଳେଇ ଦେଇପାରନ୍ତି।